ସାର୍, ମୁଖ୍ୟତଃ ଆମେ ବାତ, ପିତ୍ତ, କଫ ତିନି ପ୍ରକାର ଦୋଷ ଆମେ ନାଡ଼ିରେ ଦେଖୁ। ଯାହାର ପିତ୍ତ ନାଡ଼ି ସ୍ଲୋ ଆସିଲା, ତାଙ୍କୁ ଫ୍ୟାଟି ଲିଭର ଅଛି ବୋଲି ଜାଣିବା। ଜିଭରେ କଲା ସ୍ପଟ୍ ଆସିବ, କଲା ଲାଇନ୍, ବ୍ଲୁ ଲାଇନ୍ ଆସିବ, ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ବୋଲି ଆମେ ଜାଣିପାରିବା।
ଜଣକୁ କ୍ୟାନସର ହୋଇଛି ବୋଲି ଆପଣ ନାଡ଼ିରେ କେମିତି ଦେଖିବେ?
କୌଣସି ନାଡ଼ି କୌଣସି ନାଡ଼ି ସହିତ ସାମଞ୍ଜସ୍ୟ ରହିବନି। ଆମେ ଜାଣିବା ଯେ ତାଙ୍କ ଶରୀରରେ କୌଣସି ଜାଗାରେ ଇନଫେକ୍ଟିଭ୍ ହେଇଛି ବୋଲି ଜାଣିପାରିବା।
ଆପଣ ଯଦି ଜଣକୁ ଦେଖିବା ପାଇଁ ପାଇଲେ, ଜାଣିବା ପାଇଁ ପାଇଲେ ତାକୁ କ୍ୟାନସରର ପ୍ରାଇମେରୀ ଷ୍ଟେଜ୍ ବା ଇନିସିଆଲି ଷ୍ଟେଜ୍, ଷ୍ଟେଜ୍ 1ର କ୍ୟାନସର ହେଇଛି, ତାକୁ ଆପଣଙ୍କ ଇଏ ଜଡ଼ିବୁଟି ବା ଇଏ ଔଷଧ ବା ଇଏ ମେଡ଼ିସିନ ଠିକ୍ କରିପାରିବ କି? ସମ୍ପୂର୍ଣ୍ଣ କ୍ଲିୟର କରିପାରିବ କି?
ସମ୍ପୂର୍ଣ୍ଣ ଠିକ୍ ହେଇପାରିବ ସାର୍, କିଛି ଡରିବା ଦରକାର ନାହିଁ। ଯାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଥିବ, ମାତ୍ର ମାସେ ଭିତରେ ତାଙ୍କର ଷ୍ଟୋନ୍ ମେଲ୍ଟ କରିଯିବ, ଏ ଜିନିଷ ଭଲ ହେଇପାରିବେ। ଯାହାର କ୍ରିଟିନାଇନ୍ ବଢ଼ିଥିବ, କିଡ଼ନୀ ରୋଗରେ ପୀଡ଼ିତ ଥିବେ, ସେ ମଧ୍ୟ ସମ୍ପୂର୍ଣ୍ଣ ଭଲ ହେଇପାରିବେ ସାର୍।
କ୍ୟାନସର ହେଉ କି ଅଲସର ହେଉ କି ଆପଣଙ୍କ କୋଲେଷ୍ଟ୍ରଲ, ସବୁ ବେମାରୀର ସଫଳ ଚିକିତ୍ସା ଏମିତି ଗୋଟେ ଜାଗାରେ ଜଣେ କରୁଛନ୍ତି ଯେ କି ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ। ସେ ଦାବା କରୁଛନ୍ତି, ସେ ଗ୍ୟାରେଣ୍ଟି ଦେଇ କହୁଛନ୍ତି, କ୍ୟାନସର ହେଉ କି ଅଲସର ହେଉ କି କିଡ଼ନୀ ପ୍ରୋବ୍ଲେମ୍ ହେଉ, ସବୁ ରୋଗକୁ ସେ ଚୁଟକିରେ ଭଲ କରିଦେବେ। ସେ ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ। ଏବଂ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଆପଣଙ୍କ ହାତର ନାଡ଼ିରୁ ସେ ପରୀକ୍ଷା କରି କହିଦେବେ ଯେ ଆପଣଙ୍କୁ କେଉଁ ରୋଗ ହେଇଛି। ଆପଣ ପରୀକ୍ଷା କରିବା ପାଇଁ ସାଧାରଣତଃ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଇଥାନ୍ତି, ସେଠି ଆପଣ ପରୀକ୍ଷା କରିଥାନ୍ତି। କିନ୍ତୁ ଚୁଟକିରେ ଜଣେ ଆପଣଙ୍କ ନାଡ଼ି ବା ହାତର ନାଡ଼ିକୁ ଦେଖି କହିଦେବେ ଆପଣଙ୍କୁ କେଉଁ ରୋଗ ହେଇଛି ଏବଂ ସେ ରୋଗର ସଫଳ ଆୟୁର୍ବେଦିକ ମେଡ଼ିସିନ ଦେଉଛନ୍ତି। ସେ ମେଡ଼ିସିନ ଖାଇଲା ପରେ ଯେତେ ଜଟିଳ ରୋଗ ହେଉ, ଯେତେ ଦୁରାରୋଗ୍ୟ ହେଉ, କ୍ୟାନସର ହେଉ କି କିଡ଼ନୀ ପ୍ରୋବ୍ଲେମ୍ ହେଉ କି ଅଲସର ହେଉ କି ଗ୍ୟାସ୍ ହେଉ କି ଡାଇବେଟିସ୍ ହେଉ, ସବୁ ରୋଗକୁ ସେ ଚୁଟକିରେ ଆୟୁର୍ବେଦିକ ମେଡ଼ିସିନ ମାଧ୍ୟମରେ ଭଲ କରିଦେଉଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ। 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏବଂ ଜଣେ ପ୍ରସିଦ୍ଧ ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟର ପାର୍ଥବ ସାହୁ ସେ ଦାବା କରୁଛନ୍ତି, ସମସ୍ତ ଦୁରାରୋଗ୍ୟ ବା ଭାଇଟାଲ ଡିଜିଜ୍କୁ ସେ ଆୟୁର୍ବେଦିକ ମେଡ଼ିସିନ ବା ଜଡ଼ିବୁଟି ଦ୍ୱାରା ଠିକ୍ କରିପାରିବେ। ତ ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, କେଉଁ କେଉଁ ରୋଗ ପାଇଁ ଗୋଟିଏ ସଫଳ ଚିକିତ୍ସା ସେ ଦେଉଛନ୍ତି ଏବଂ ଗ୍ୟାରେଣ୍ଟିର ସହିତ ଆୟୁର୍ବେଦିକ ବଡ଼ ବଡ଼ ଜଟିଳ ରୋଗକୁ ଭଲ କରିପାରୁଛି କି ନାହିଁ। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ବିରଜା ନ୍ୟୁଜ୍କୁ।
ମୁଁ ପାର୍ଥବ ସାହୁ, ଆୟୁର୍ବେଦିକ ପାରମ୍ପରିକ ଚିକିତ୍ସକ। ମୁଁ ପରମ୍ପରାଗତ ଅନୁସାରେ ଆୟୁର୍ବେଦିକ ମେଡ଼ିସିନ ନିଜେ ତିଆରି କରିକି ମୁଁ ମେଡ଼ିସିନ ପ୍ରସ୍ତୁତ କରେ ସାର୍।
ଓକେ ସାର୍, ଆପଣ ଯେମିତି କହୁଛନ୍ତି ହାତର ନାଡ଼ିରୁ ଆପଣ ପରୀକ୍ଷା କରିଦେବେ ମଣିଷକୁ କେଉଁ ରୋଗ ଅଛି। ଯେଉଁ ପରୀକ୍ଷା କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଉ, LFT କରୁ, KFT କରୁ, CBC କରୁ, ବହୁତ ସାରା ଟେଷ୍ଟ ଆମେ କରୁ, କିନ୍ତୁ ଆପଣ ହାତର ନାଡ଼ିରୁ କେମିତି କ'ଣ ଏତେ ସାରା ପରୀକ୍ଷା କରିପାରୁଛନ୍ତି?
ସାର୍, ମୁଖ୍ୟତଃ ଆମେ ବାତ, ପିତ୍ତ, କଫ ତିନି ପ୍ରକାର ଦୋଷ ଆମେ ନାଡ଼ିରେ ଦେଖୁ। ତ ସେହି ଦୋଷକୁ, ସେ ତିନି ପ୍ରକାର ଦୋଷ ଆମେ ନାଡ଼ିରେ ଦେଖୁ। ନାଡ଼ିକି ଦେଖିଲା ପରେ ଆମେ ଜାଣିବା ବାତ ରୋଗ ଅଛି ନା ପିତ୍ତ ରୋଗ ଅଛି ନା କଫ ରୋଗ ଅଛି। ତ ସେଇ ରୋଗ ଅନୁସାରେ ଆମେ ଜାଣିବା, ଯାହାର ପିତ୍ତ ନାଡ଼ି ସ୍ଲୋ ଆସିଲା, ତାଙ୍କୁ ଫ୍ୟାଟି ଲିଭର ଅଛି ବୋଲି ଜାଣିବା। ଜିଭରେ କଲା ସ୍ପଟ୍ ଆସିବ, କଲା ଲାଇନ୍, ବ୍ଲୁ ଲାଇନ୍ ଆସିବ, ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ବୋଲି ଆମେ ଜାଣିପାରିବା, କିମ୍ବା ତାଙ୍କର ପିତ୍ତ ନାଡ଼ି ବି ସ୍ଲୋ ହେବ। ଏଇସବୁ ଜିନିଷରୁ ଆମେ ନାଡ଼ି ମାଧ୍ୟମରେ ବହୁତ ଜିନିଷ ଦେଖୁ।
ଓକେ ସାର୍, ଆପଣ ନାଡ଼ି ମାଧ୍ୟମରୁ ରୋଗକୁ ଚିହ୍ନୁଛନ୍ତି। ଜଣକୁ କ୍ୟାନସର ହୋଇଛି ବୋଲି ଆପଣ ନାଡ଼ିରେ କେମିତି ଦେଖିବେ?
ତାଙ୍କର ଇନଫେକ୍ଟିଭ୍ ନାଡ଼ି ଚାଲିବ, ଯେଉଁଟା ବାତ ଏବଂ ପିତ୍ତ ଏବଂ କଫ ତିନି ନାଡ଼ି ଅଶାନ୍ତ ଚାଲିବ। କୌଣସି ନାଡ଼ି କୌଣସି ନାଡ଼ି ସହିତ ସାମଞ୍ଜସ୍ୟ ରହିବନି। ଆମେ ଜାଣିବା ଯେ ତାଙ୍କ ଶରୀରରେ କୌଣସି ଜାଗାରେ ଇନଫେକ୍ଟିଭ୍ ହେଇଛି ବୋଲି ଜାଣିପାରିବା।
ଓକେ, ଆଚ୍ଛା ସାର୍, ଆପଣ ଯଦି ଜଣକୁ ଦେଖିବା ପାଇଁ ପାଇଲେ, ଜାଣିବା ପାଇଁ ପାଇଲେ ତାକୁ କ୍ୟାନସରର ପ୍ରାଇମେରୀ ଷ୍ଟେଜ୍ ବା ଇନିସିଆଲି ଷ୍ଟେଜ୍, ଷ୍ଟେଜ୍ 1ର କ୍ୟାନସର ହେଇଛି, ତାକୁ ଆପଣଙ୍କ ଇଏ ଜଡ଼ିବୁଟି ବା ଇଏ ଔଷଧ ବା ଇଏ ମେଡ଼ିସିନ ଠିକ୍ କରିପାରିବ କି? ସମ୍ପୂର୍ଣ୍ଣ କ୍ଲିୟର କରିପାରିବ କି?
ସମ୍ପୂର୍ଣ୍ଣ କ୍ୟୁର୍ କରିପାରିବ। କ୍ୟାନସର ପାଇଁ ଆଜିକାଲି ବହୁତ ଆୟୁର୍ବେଦିକର ଟେକ୍ନୋଲୋଜି ଓ ମେଡ଼ିସିନ ଗୁଡ଼ାକ ଡେଭଲପ୍ ହେଲାଣି। ଆମ ପାଖରେ ବି ବହୁତ ସୁନ୍ଦର ମେଡ଼ିସିନ ଅଛି। ଆମେ ପୁରୁଣା ଯୁଗରେ ୟାକୁ ପୁରୁଣା ଘା ଆକାରରେ ଚିକିତ୍ସା କରୁଥିଲୁ, ଗାଈମାନଙ୍କୁ ମଧ୍ୟ ଚିକିତ୍ସା କରୁଥିଲୁ। ବର୍ତ୍ତମାନ ଆମେ ଜାଣୁଛୁ କ୍ୟାନସର ବୋଲି ଏହାକୁ, ଆଉ କ୍ୟାନସରର ମେଡ଼ିସିନ ଦେଇକି ଚିକିତ୍ସା କରୁଛୁ। ଆଉ ସମ୍ପୂର୍ଣ୍ଣ ଭଲ।
ଭାଷାରେ କ୍ୟାନସର ସମ୍ପୂର୍ଣ୍ଣ ଠିକ୍ ହେଇଯିବ?
ସମ୍ପୂର୍ଣ୍ଣ ଠିକ୍ ହେଇପାରିବ ସାର୍, କିଛି ଡରିବା ଦରକାର ନାହିଁ।
ଆଚ୍ଛା, ଖାଲି କ୍ୟାନସର ନୁହେଁ, ଆପଣ ଅନେକ ରୋଗକୁ ଠିକ୍ କରୁଛନ୍ତି। ଆପଣଙ୍କ ଭାଷାରେ, ଆପଣଙ୍କ ଯେଉଁ ଆୟୁର୍ବେଦିକ ଜ୍ଞାନରେ, ପାରମ୍ପରିକ ଚିକିତ୍ସା ପଦ୍ଧତିରେ କେଉଁ କେଉଁ ରୋଗକୁ ଆପଣ ସମ୍ପୂର୍ଣ୍ଣ ରୋଗମୁକ୍ତ କରିପାରିବେ?
ମୁଁ ବିଶେଷ କରି ଲିଭରର ମୁଖ୍ୟ ଚିକିତ୍ସକ। ଲିଭରକୁ ମୁଁ ସମ୍ପୂର୍ଣ୍ଣ, ଫ୍ୟାଟି ଲିଭର ହେଲା, ଲିଭର ସିରୋସିସ୍ ହେଲା, ଏଗୁଡ଼ାକ ସମ୍ପୂର୍ଣ୍ଣ ଠିକ୍ ହେଇପାରିବେ। ଯାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଥିବ, ମାତ୍ର ମାସେ ଭିତରେ ତାଙ୍କର ଷ୍ଟୋନ୍ ମେଲ୍ଟ କରିଯିବ, ଏ ଜିନିଷ ଭଲ ହେଇପାରିବେ। ଯାହାର କ୍ରିଟିନାଇନ୍ ବଢ଼ିଥିବ, କିଡ଼ନୀ ରୋଗରେ ପୀଡ଼ିତ ଥିବେ, ସେ ମଧ୍ୟ ସମ୍ପୂର୍ଣ୍ଣ ଭଲ ହେଇପାରିବେ ସାର୍।
ଓକେ, ଆପଣ କୋଲେଷ୍ଟ୍ରଲ୍ କଥା କହିଲେ। ଆଜିକାଲି ଗୋଟେ ସମସ୍ତଙ୍କର ଟ୍ରାଇଗ୍ଲିସରାଇଡ୍ ବଢ଼ିଯାଉଛି, 400, 500 ଟ୍ରାଇଗ୍ଲିସରାଇଡ୍ ହେଇଯାଉଛି, LDL level ବଢ଼ିଯାଉଛି, HDL level ମଧ୍ୟ ବାଲାନ୍ସ ରହୁନି। ସେମାନେ ଚିନ୍ତାଗ୍ରସ୍ତ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଷ୍ଟ୍ରୋକ୍ ହେଇପାରେ କି? ହାର୍ଟ ଷ୍ଟ୍ରୋକ୍ ଗୋଟେ ମୁଖ୍ୟ କାରଣ ସାଜିଥାଏ ଯେହେତୁ କୋଲେଷ୍ଟ୍ରଲ୍। ତ ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ 400 ପ୍ଲସ୍, ଆପଣ ତାକୁ କେମିତି କ'ଣ ଚିକିତ୍ସା କରିବେ?
ସାର୍, TG ଯାହାର ବଢ଼ିକି ରହୁଛି, ଆୟୁର୍ବେଦିକ ମାଧ୍ୟମରେ ଆମ ପାଖରେ ସମ୍ପୂର୍ଣ୍ଣ ଠିକ୍ ହେବା ଗୋଟେ ମାସ ଭିତରେ, ବେଶୀ ଲଙ୍ଗ୍ ଟାଇମ୍ର ଟ୍ରିଟମେଣ୍ଟ ବି ନାହିଁ। କୋଲେଷ୍ଟ୍ରଲ୍ ଥିଲେ କୌଣସି ଡରିବାର କାରଣ ନାହିଁ, ସମ୍ପୂର୍ଣ୍ଣ ଭଲ ହେଇପାରିବେ ସାର୍।
କୋଲେଷ୍ଟ୍ରଲ କେତେ ଦିନରେ ଆପଣ ଠିକ୍ କରିପାରିବେ?
ଗୋଟେ ମାସରେ ଆପଣ କୋଲେଷ୍ଟ୍ରଲ୍ ପ୍ରାୟ ଯେତେ ଥାଉ ବି ନର୍ମାଲ ହେଇପାରିବ।
ଆଚ୍ଛା, ପ୍ରଥମ ବାବୁ, ଆଜି ପର୍ଯ୍ୟନ୍ତ କେତେ ପେସେଣ୍ଟକୁ ଆପଣ ଠିକ୍ କରିଛନ୍ତି ଏବଂ ଆପଣଙ୍କର ଯେଉଁ ଅଭିଜ୍ଞତା ଅଛି କେତେ ବର୍ଷର?
ସାର୍, ମୋର ପ୍ରାୟ 30 ବର୍ଷ ହେଲା ମୁଁ ଆୟୁର୍ବେଦିକର ଚିକିତ୍ସା କରୁଛି। 30 ବର୍ଷର ଏକ୍ସପିରିଏନ୍ସ ମୋର ଅଛି। ଆଉ ମୋ ପାଖରେ ପ୍ରାୟ ଯେତିକି ମେଡ଼ିସିନ ତିଆରି କରେ, ସମ୍ପୂର୍ଣ୍ଣ ଭଲ ହେବା ଔଷଧ ଗୁଡ଼ାକ। ନିଜେ ଯଦି ରୋଗୀ ସେ ମନ ଧ୍ୟାନ ଦେଇକି ଆଉ ତାଙ୍କର ଆତ୍ମବିଶ୍ୱାସର ସହିତ ଖାଇଲେ ମୋ ପାଖରେ ଗୋଟେ ବି ପେସେଣ୍ଟ ଫେଲ୍ ମାରିବନି ସାର୍।
ସବୁ ଠିକ୍ କରିବେ?
ସବୁ ଠିକ୍ ହେଇପାରିବ।
କିନ୍ତୁ ଆମେ ଲୋକ ଟିକେ ଆମେ ଏଲୋପାଥିକ ଜମାନାରେ ଅଛୁ, ଆମେ ମେଡ଼ିକାଲ ସାଇନ୍ସକୁ ବିଶ୍ୱାସ କରୁଛୁ, କେଉଁଠି ନା କେଉଁଠି ଆୟୁର୍ବେଦିକକୁ ଆମେ ଟିକେ ସ୍ଲୋ ପ୍ରୋସେସ୍ ଭାବୁଛୁ। ବାସ୍ତବିକ ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍ ନା ଇଏ ଗୋଟେ ହେଭି ପ୍ରୋସେସ୍ ଯାଇକି ସାଙ୍ଗେ ସାଙ୍ଗେ କାମ କରିବ?
ସାର୍, ଏଲୋପାଥି ମେଡ଼ିସିନ ବି ସେ ନହେଲେ ତାର ବି ସାହାରା ନିହାତି ଦରକାର। ଯେହେତୁ ସଡନଲି ଗୋଟେ ଲୋକର ଦେହ ଖରାପ ହେଲା ବେଲେ ଆମେ ତାର ବି ସାହାଯ୍ୟ ନେବା ଦରକାର। ଆଉ ପ୍ରଥମରେ ତ ଆମେ ପ୍ରାଇମେରୀ ଷ୍ଟେଜ୍ରେ ଯଦି ବିଶେଷ ଶରୀର କ୍ଷତିଗ୍ରସ୍ତ ନାହିଁ ବେଲେ ଆୟୁର୍ବେଦିକରେ ଆମେ ସମ୍ପୂର୍ଣ୍ଣ ଭଲ ହେଇପାରିବା। ଆୟୁର୍ବେଦିକର ବି ସାହାରା ନେବା କଥା ଅଛି।
ଓକେ, ବର୍ତ୍ତମାନ ସାର୍, ଆପଣ ଦେଖାନ୍ତୁ କ୍ୟାନସର ପାଇଁ ଆପଣ କେଉଁ ମେଡିସିନ ଦେଉଛନ୍ତି, ଫ୍ୟାଟି ଲିଭର ପାଇଁ କେଉଁ ମେଡିସିନ, ଟ୍ରାଇଗ୍ଲିସରାଇଡ୍ ପାଇଁ କେଉଁ ମେଡିସିନ ଏବଂ ଅନେକ ରୋଗ ପାଇଁ କେଉଁ କେଉଁ ମେଡିସିନ ଦେଉଛନ୍ତି। ପ୍ରଥମେ ଆପଣ ଦେଖାନ୍ତୁ, ଯାହାଙ୍କୁ କ୍ୟାନସର ଇନିସିଆଲି ଷ୍ଟେଜ୍, ତାଙ୍କୁ ଆପଣ କେଉଁ ମେଡିସିନ ଦେବେ?
ହଁ, ଏ ହେଉଛି ସଞ୍ଜୀବନୀ। ୟାକୁ ଆମେ କ୍ୟାନ୍ସରକୁ ଭଲ କରିବା ପାଇଁ ମେଡ଼ିସିନ ଦେଉଁ ଏଠିରେ।
ସମ୍ପୂର୍ଣ୍ଣ ଭଲ ହେଇଯିବ?
ସମ୍ପୂର୍ଣ୍ଣ ଭଲ ହେଇପାରିବ।
ଦାମ?
ଏହାର 1850 ଟଙ୍କା ତାର କଷ୍ଟ ମାତ୍ର ସାର୍।
1850 ଟଙ୍କା, ସମ୍ପୂର୍ଣ୍ଣ କ୍ୟାନସର ଠିକ୍ କରିପାରିବ। ଓକେ।
ଇଏ ହେଉଛି ଜୀବନ୍ୟାସ, gall bladder stone and fatty liver ପାଇଁ ୟାକୁ ସମ୍ପୂର୍ଣ୍ଣ ଭଲ କରିପାରିବେ।
ଯାହାର କିଡନୀ ଷ୍ଟୋନ୍, ଏହା କହିଲେ ଭଲ ହେଇପାରିବ?
କିଡ଼ନୀ ଷ୍ଟୋନ୍ ପାଇଁ ଅଲଗା ମେଡ଼ିସିନ ଅଛି ମୋ ପାଖରେ, ବରୁଣାଦି ରସାୟନ ଅଛି, ସେଗୁଡ଼ାକ ଖାଇକି ଭଲ ହେଇପାରିବେ।
ଓକେ, ଆଉ କେଉଁ ମେଡିସିନ ଆପଣ ନେବେ?
ଆଉ କୋଲେଷ୍ଟ୍ରଲ୍ ପାଇଁ ହେଉଛି ଚାଣକ୍ୟ ରସାୟନ। ୟାକୁ କୋଲେଷ୍ଟ୍ରଲ୍ ପାଇଁ ଆମେ ସମ୍ପୂର୍ଣ୍ଣ ଭଲ କରିପାରିବା। ବେଶୀ ନାହିଁ, ଗୋଟେ ଡବା ବି ଖାଇକି ଟେଷ୍ଟ ଖାଇଲା ପରେ ବି ଆପଣ ଯେକୌଣସି ପାଥୋଲୋଜିରେ ଯାଇକି ଟେଷ୍ଟ କରନ୍ତୁ, ଆପଣଙ୍କର କୋଲେଷ୍ଟ୍ରଲ୍ ଡେଫିନେଟଲି କମିଥିବ।
ଆଚ୍ଛା, ଆଉ କିଛି ନୀତି ନିୟମ ଥାଏ, ମାନେ ଏଲୋପାଥିକ ମେଡିସିନ ଖାଇଲେ ଖଟା ଖାଇବାନି, ଆମିଷ ଅଧିକ ଖାଇବାନି। ତ ଆପଣଙ୍କ ଆୟୁର୍ବେଦିକ ମେଡିସିନ ଖାଇବା ଦ୍ୱାରା ଜଣେ କିଛି ରେଷ୍ଟ୍ରିକ୍ସନ୍ ଅଛି କି?
ସେମିତି ରେଷ୍ଟ୍ରିକ୍ସନ୍ ତ ବିଶେଷ କିଛି ନାହିଁ। ଯେଉଁଟା ଅଡ଼୍ କମ୍ବିନେସନ୍ ଖାଦ୍ୟ ଗୁଡ଼ାକ, କରଲା ଖାଇକି ଦହି ଖାଇବା, କ୍ଷୀର ପିଇକି ଆପଣ କଦଳୀ ଖାଇବା, ମାଛ ଖାଇକି ଦହି ଖାଇଦେବା କିମ୍ବା କ୍ଷୀର ପିଇଦେବା, ଏଇସବୁ ଅଡ଼୍ କମ୍ବିନେସନ୍ ଗୁଡ଼ା ଖାଲି ମନା ରହିବ।
ଓକେ, ଅଦରୱାଇଜ୍ ଯାହା ଯେମିତି ଖାଇପାରିବା?
ଖାଇପାରିବା ସାର୍।
ଓକେ, ମେଡିସିନ ଖାଇବା ଦ୍ୱାରା ଜଣେ ସପୋଜ ଜଣେ ଆଡ଼ିକ୍ଟେଡ୍ ଡ୍ରଙ୍କର, ସେ ଡେଲି ମଦପାନ କରୁଛି, ଜଣେ ମଦ୍ୟପ, ଆପଣଙ୍କ ମେଡିସିନ ଖାଇ ସେ ମଦ ପିଇ ପାରିଲେ କିଛି ଅସୁବିଧା ଅଛି କି?
ସାର୍, ମଦ ପିଇଲେ ତ ବାଧ୍ୟ ଦେହ ଖରାପ ହେବ ସାର୍, କିନ୍ତୁ ମଦ ପିଇବା ପାଇଁ ତ ମନା ଆମେ ନିଜେ ହିଁ କରୁଛୁ।
ବାସ୍।
ତ ସେ ପିଇ ପାରିବେ ନାହିଁ।
ମଦ ପିଇ ପାରିବେ ନାହିଁ?
ନାଇଁ।
ଓକେ, କେମିତି କ'ଣ ରେସ୍ପନ୍ସ ରହୁଛି ଆପଣଙ୍କ? କେମିତି କ'ଣ କଷ୍ଟମର ଆସୁଛନ୍ତି, ରେସ୍ପନ୍ସ କେମିତି ରହୁଛି?
ସାର୍, ମୋ ପାଖରେ ତ ସବୁଦିନ, ଆଜିକି 4 ଦିନ ହେଲା, ସବୁଦିନ ଲୋକ ବହୁତ ଭିଡ଼ ରହୁଛି, ଲାଇନ୍ ଲାଗିକି ମୋତେ ଦେଖୁଛନ୍ତି। ଯେହେତୁ ଆଗରୁ ମୋ ପାଖରେ ବହୁତ ଲୋକ ଭଲ ହେଇଛନ୍ତି ବୋଲି ଭିନ୍ନ ଭିନ୍ନ ଲୋକଙ୍କ ରିକମେଣ୍ଡେସନରେ ବି ବହୁତ ଲୋକ ମୋ ପାଖକୁ ଆସୁଛନ୍ତି ସାର୍।
ଓକେ, ଧନ୍ୟବାଦ sir.
Sir, thank you sir.
ନମ୍ବରଟା ଟିକେ ସେୟାର କରନ୍ତୁ, ଯେଉଁ ନମ୍ବରରେ କଷ୍ଟମର ଆପଣଙ୍କୁ ଫୋନ୍ କରିପାରିବେ।
ମୋର ମୋବାଇଲ ନମ୍ବର ହେଉଛି 9437188184। ଆଉ ଗୋଟେ ନମ୍ବର ହେଉଛି 7978091455। ଏ ଦୁଇଟା ନମ୍ବରରେ ମୋର ହ୍ୱାଟ୍ସଆପ୍ ବି ଅଛି, ମୋ ସହିତ ଯୋଗାଯୋଗ ବି କରିପାରିବେ, କଲ୍ ବି କରିପାରିବେ।
ଓକେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ, ଯିଏକି ଆୟୁର୍ବେଦିକ ଜଡ଼ିବୁଟି ନିଜେ ତିଆରି କରନ୍ତି ଏବଂ ତା ଉପରେ ସେ ନିଜେ ରିସର୍ଚ୍ଚ କରନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ତ ମେଡ଼ିସିନ ସଫଳ ହୋଇଛି। ସେ ଦାବା କରୁଛନ୍ତି 100% ଯଦି ଆପଣ ବିଶ୍ୱାସର ସହିତ ସେବନ କରିବେ, ତାଙ୍କ ମେଡ଼ିସିନ ଆପଣଙ୍କ ସବୁ ଦୁରାରୋଗ୍ୟକୁ ଆରୋଗ୍ୟ କରିବ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ଏମିତି ମେଡ଼ିସିନ ଯେଉଁଟାକି ଅଛି, ଆର ଦାମ ମାତ୍ର 1850 ଟଙ୍କା। ଇଏ 1850 ଟଙ୍କାର ମେଡ଼ିସିନ ଆପଣଙ୍କ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ପାରିବ। ଆପଣଙ୍କର ପ୍ରାଇମେରୀ ବା ଇନିସିଆଲି ଷ୍ଟେଜ୍ କ୍ୟାନସର, ଷ୍ଟେଜ୍ 1ର ଯେଉଁ କ୍ୟାନସର, ଯେକୌଣସି କ୍ୟାନସର ହେଉନା କାହିଁକି, ଯଦି ଆପଣ ଏହାକୁ ସେବନ କରିବେ ଆଉ ନିଶ୍ଚିତ ଭାବେ 1ରୁ 2 ମାସ ମଧ୍ୟରେ ଆପଣଙ୍କ କ୍ୟାନସର ଠିକ୍ ହେଇଯିବ, ଦାବି କରୁଛନ୍ତି ପ୍ରାଥବ ସାହୁ, ଆୟୁର୍ବେଦିକ ଡକ୍ଟର, ଆୟୁର୍ବେଦିକ ଜଣେ ବିଶେଷଜ୍ଞ। ତ ଆପଣମାନେ ଏମିତି ଜଣେ ଆୟୁର୍ବେଦିକ ମେଡ଼ିସିନ ନିଅନ୍ତୁ, ଏଠିକି ଆସନ୍ତୁ, ଯୋଗାଯୋଗ କରନ୍ତୁ, ସାକ୍ଷାତ କରନ୍ତୁ, ସମସ୍ତ ଦୁରାରୋଗ୍ୟକୁ ଆପଣ ଚୁଟକିରେ ହଟାଇ ଦିଅନ୍ତୁ। ଏଇ ମେଡ଼ିସିନ କ୍ୟାନସର ପାଇଁ ରାମବାଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।